ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। ଅଣସର ଘରୁ ବାହାରିବା ପରେ ମାଉସୀ ମା ଘରକୁ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ରଥରେ ଯାଇଥିଲେ କାଳିଆ ସାଆନ୍ତ। 9 ଦିନ ରହିବା ପରେ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଛନ୍ତି ତିନି ଭାଇ ଭଉଣୀ। ବାଙ୍ଗାଲୁରୁ ପିନିଆସ୍ଥିତ ଲାଗେରୀଠାରେ ଥିବା ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। କର୍ଣ୍ଣାଟକ ସରକାରଙ୍କ କଟକଣା କୋହଳ ପରେ ବାଙ୍ଗାଲୁରୁ ଓଡ଼ିଆ ସମାଜ ଜୟ ଜଗନ୍ନାଥ ପୂଜା ସମିତି ପକ୍ଷରୁ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ସମିତିର ସଭାପତି ବରଦା ପ୍ରସନ୍ନ ଆଚାର୍ଯ୍ୟ, ଉପସଭାପତି ପ୍ରମୋଦ ନାୟକଙ୍କ ସମେତ ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ବାହୁଡ଼ା ଯାତ୍ରା ଶେଷ ହୋଇଛି। କୋଭିଡ କଟକଣାରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଏ କରୁଣା ମହାମାରୀ ସମସ୍ତଙ୍କର ଆନନ୍ଦ ଉଲ୍ଲାସକୁ, ଭକ୍ତିକୁ, ମୁକ୍ତିକୁ ସବୁ ଦୃଷ୍ଟି କରିଦେଉଛି। ସେଇଥିପାଇଁ କେହି ଭକ୍ତମାନେ ଭଗବାନଙ୍କର ଦର୍ଶନ କରିପାରୁନାହାନ୍ତି। କିନ୍ତୁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ କରୁଣା ମହାମାରୀରୁ ଦୂର କରିଦେ। ଭକ୍ତମାନେ ଯେମିତି ଭଗବାନଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ ଭଲ ଭାବରେ ଭକ୍ତି ଭାବରେ ସମର୍ପଣ କରିକି ଦର୍ଶନ କରିପାରନ୍ତୁ।
ଆଜି ଆମର ବାହୁଡ଼ା ଯାତ୍ରା ପାଳନ ହେଉଛି। କରୋନା କୋଭିଡ଼-19 କଟକଣା ମଧ୍ୟରେ ବି ଆମେମାନେ ଭକ୍ତମାନେ ସମସ୍ତେ ଆସି ଉପଯୁକ୍ତ ହୋଇଛନ୍ତି। ସେଥିପାଇଁ ମୁଁ ଆମ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଭକ୍ତଗଣଙ୍କୁ।
11 ବର୍ଷ ହେଲା ଇଏ ଜଗନ୍ନାଥ ଇଏ ସ୍ଥାପିତ କରୁଛୁ। 11 ବର୍ଷ ହେଲା ଆମର ପୂଜା ଚାଲିଛି। 8 ବର୍ଷ ହେଲା ରଥଯାତ୍ରା ହେଉଛି। କିନ୍ତୁ ଗତ ଆଗ ପୁରୁଣା 5 ବର୍ଷ ବହୁତ ବଡ଼ର ରଥଯାତ୍ରା ହେଇଥିଲା। ଏଇ 2 ବର୍ଷ ହେଲା କରୋନା କଟକଣା ସକାଶେ ଆମେ ଅଳ୍ପରେ କରୁଛୁ।
ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ଆମ ବାଙ୍ଗାଲୋର, ମତଲବ ଓଡ଼ିଶାବାସୀ ଆସିକି ଏଠି ବାଙ୍ଗାଲୋରରେ ରହିକି ଗୋଟେ ଟେମ୍ପଲ କରିକି ଏଠି ଆସିକି 5-6 ବର୍ଷ ହେଲାଣି, ଏତେ ବଡ଼ ମାନେ ସେଲିବ୍ରେସନ ଏଠି କରୁଛନ୍ତି, ମାନେ ଏଇଟା ବହୁତ ବଡ଼ କଥା।